ଦୁର୍ନୀତି, ଏଫଡିଆଇ, କର୍ପୋରେଟ୍ ସେକ୍ଟରରେ ଲୁଟ୍, ଦର ବୃଦ୍ଧି, ଚାଷ ଓ ଚାଷୀର ସୁରକ୍ଷା ଏବଂ ଗରିବ ଆଦିବାସୀଙ୍କୁ ଜଙ୍ଗଲ ଜମି ଦାବିରେ ସିପିଆଇଏମ୍ଏଲ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଲୋୟର ପିଏମ୍ଜିରେ ଜନଜାଗରଣ ସମାବେଶ ଆରମ୍ଭ ହୋଇଛି। ସିପିଆଇଏମ୍ଏଲ୍ର ସର୍ବଭାରତୀୟ ସାଧାରଣ ସମ୍ପାଦକ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଯୋଗ ଦେଇଛନ୍ତି। ସମାବେଶରେ ସାରା ରାଜ୍ୟରୁ ହଜାର ହଜାର ସିପିଆଇଏମ୍ଏଲ୍ କର୍ମୀ ଯୋଗ ଦେଇଥିଲେ।
ଦେଶ ଆଜି ଘୋର ଦୁର୍ନୀତି ଦେଇ ଗତି କରୁଛି। ଜଗତୀକରଣ ଅର୍ଥନୀତି ଯୋଗୁଁ ଦେଶ ଆର୍ଥିକ ସଙ୍କଟରେ ପଡ଼ିଛି। ଦୁର୍ନୀତି, ଭ୍ରଷ୍ଟାଚାର ଓ କର୍ପୋରେଟ୍ ଲୁଟ୍ ଏଥିପାଇଁ ମୁଖ୍ୟ ଦାୟୀ। ଏହା ବିରୋଧରେ ସ୍ୱର ଉଠାଇଛି ସିପିଆଇଏମ୍ଏଲ୍। ସିପିଆଇଏମ୍ଏଲ୍ ଲିବରେସନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜନଜାଗରଣ ସମାବେଶ ଆରମ୍ଭ ହୋଇଛି। ଏଥିରେ ସିପିଆଇଏମ୍ଏଲ୍ର ସର୍ବଭାରତୀୟ ସାଧାରଣ ସମ୍ପାଦକ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି।
आज के जो हमारे आज की मीटिंग है, इस मीटिंग से भी हम लोग ये घोषणा करेंगे कि सरकार चुन ले। अगर एफडीआई को चुनना है तो ये सरकार को भारत छोड़ करके अमेरिका जाना होगा और भारत में अगर राज करना है तो हिंदुस्तान के जनता की हित, जनता की जरूरत, उसको दिमाग में रख करके इस देश में सरकार चलाना होगा।
ରାଜ୍ୟ ତଥା ଦେଶରେ ବାମପନ୍ଥୀ ଦଳଗୁଡ଼ିକୁ ଏକଜୁଟ କରିବାକୁ ଲକ୍ଷ୍ୟ ରଖିଛି ସିପିଆଇଏମ୍ଏଲ୍। ଖାଲି ଏତିକି ନୁହେଁ, ରାଜ୍ୟରେ ଚାଷୀମାନେ ସୁରକ୍ଷିତ ନଥିବା ବେଳେ ଆଦିବାସୀମାନଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଏହା ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସିପିଆଇଏମ୍ଏଲ୍ ପକ୍ଷରୁ କୁହାଯାଇଛି।
ଭ୍ରଷ୍ଟାଚାର, ଦୁର୍ନୀତି, ଲୁଣ୍ଠନ ବା ହରଲୁଟ ଶାସନ ଚାଲିଛି। ମାନେ କୋଟି କୋଟି ନୁହେଁ, ଲକ୍ଷ ଲକ୍ଷ କୋଟି ଟଙ୍କା ନେଇକି କଳାଧନ ଜମା ହେଉଛି। ଇଆଡ଼େ କେନ୍ଦ୍ର ନବୀନଠୁ, ଇଏ କେନ୍ଦ୍ର ମନମୋହନଠୁ ଏଠି ନବୀନ ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ।
ଆୟୋଜିତ ଏହି ଜନଜାଗରଣ ସମାବେଶରେ ରାଜ୍ୟ ତଥା ଜାତୀୟ ସ୍ତରର ନେତୃବୃନ୍ଦମାନେ ଯୋଗଦେଇ ସରକାରଙ୍କୁ ସମାଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।